ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ରେନଫଲ୍ର ରେକର୍ଡ଼, ତେବେ ପୁରା ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରେକର୍ଡ଼ ହେଇଥିବା ସହିତ 60ଟି ଜାଗାରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି, 24ଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି ଏବଂ 5ଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ କିମ୍ବା ଏକ୍ସଟ୍ରିମଲି ହେଭି ରେନଫଲ୍ ରେକର୍ଡ଼ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ବାଲେଶ୍ୱରରେ, 246.6 millimetre extremely heavy rainfall record କରାଯାଇଛି। ଇଭିନ୍ ମୟୂରଭଞ୍ଜରେ ମଧ୍ୟ ଏକ୍ସଟ୍ରିମଲି ହେଭି ରେନଫଲ୍ ରେକର୍ଡ଼ କରାଯାଇଛି। 1 ଜୁନରୁ ନେଇ ଆଜି ପର୍ଯ୍ୟନ୍ତ, 28 ଜୁଲାଇ ପର୍ଯ୍ୟନ୍ତ ଟୋଟାଲ ବର୍ଷା ପୁରା ରାଜ୍ୟରେ ହେଇଛି 650.2 millimetre, ଯେଉଁଟାକି ଆମର ନର୍ମାଲ ଭ୍ୟାଲ୍ୟୁ ରହିଛି 515.6 millimetre, ଯାହାଫଳରେ ଆଜି ପର୍ଯ୍ୟନ୍ତ ବର୍ଷା ପୁରା ରାଜ୍ୟରେ 26% ଅଧିକା ବର୍ଷା ରେକର୍ଡ଼ କରାଯାଇଛି। ଆମର ଉତ୍ତର ଉପକୂଳ ଓଡ଼ିଶା ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଥିବା ଗଭୀର ଅବପାତ ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 12 କିଲୋମିଟର ପର ଆୱାରରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିଥିଲା ଏବଂ ଏହା ଆଜି 8:30 ସମୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ କେନ୍ଦ୍ରୀଭୂତ ହୋଇଥିଲା। ଏହା ବାରିପଦା ଠାରୁ 10 କିଲୋମିଟର ଦକ୍ଷିଣ ପୂର୍ବରେ ଏବଂ ବାଲେଶ୍ୱରରୁ 40 କିଲୋମିଟର ଉତ୍ତର ପଶ୍ଚିମରେ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼, ପଶ୍ଚିମ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ମଧ୍ୟରେ। ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ, ବରଗଡ଼, ସମ୍ବଲପୁର ଜିଲ୍ଲାରେ। ତା ସହିତ ଅରେଞ୍ଜ ଆଲର୍ଟ ଇସ୍ୟୁ କରାଯାଇଛି, ଯେଉଁଟାରେ କି ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେଉଁଝର, ଦେଓଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ବର୍ଷା ସହିତ, ପ୍ରବଳ ବର୍ଷା ସହିତ ପବନ ମଧ୍ୟ ରହିବାର ସମ୍ଭାବନା ରହିଛି। 29 ତାରିଖ ପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳ ଅତି ପ୍ରବଳ ବର୍ଷା ବରଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 30 ତାରିଖଠାରୁ ବର୍ଷାର ପରିମାଣ ବହୁତ କମିଯିବାର ସମ୍ଭାବନା ରହିଛି, କିନ୍ତୁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେଇପାରେ। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ହେବାର ସମ୍ଭାବନା ରହିଛି, କିନ୍ତୁ ପ୍ରବଳ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। 31 ତାରିଖରେ ମଧ୍ୟ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେମିତିକି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ଏବଂ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ମଧ୍ୟ। ପାଗର ସ୍ଥିତି ମୋଷ୍ଟଲି 1 ତାରିଖରେ, 1 ତାରିଖ ଜୁଲାଇ 1 ତାରିଖରେ ମଧ୍ୟ ସମାନ ରହିବ। 2 ତାରିଖର ଜୁଲାଇରେ ଆମର ରାଜ୍ୟର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ବର୍ତ୍ତମାନ ପାଇଁ 2 ଜୁଲାଇ ପାଇଁ ୱାର୍ଣ୍ଣିଂ କିଛି ଜାରି କରାଯାଇ ନାହିଁ। 3 ତାରିଖରେ ଆମର ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଇଛି କି ସମୁଦ୍ର ଭିତରକୁ ନ ଯିବା ପାଇଁ ଓଡ଼ିଶା ଉପକୂଳ ଦେଇ ଆଗାମୀ 24 ଘଣ୍ଟା ମଧ୍ୟରେ, କାରଣ ସମୁଦ୍ର ଅଶାନ୍ତରୁ ଅତ୍ୟନ୍ତ ଅଶାନ୍ତରୁ ଅଧିକ ଅଶାନ୍ତ ରହିବାର ସମ୍ଭାବନା ରହିଛି। ତା ସହିତ କଲି ୱେଦର ରହିବ, ବର୍ଷା ରହିବ, ବର୍ଷା ସହିତ ପବନ ରହିବାର ସମ୍ଭାବନା ରହିଛି। ପବନର ଗତି, ପବନର ବେଗ ରହିବ 40ରୁ 50 କିଲୋମିଟର ପର ଆୱାର, ଝଟକା ପବନ ରହିବ 60 କିଲୋମିଟର ପର ଆୱାର ଆମର ସମୁଦ୍ର ଭିତରେ, ଯେଉଁଟାକି ଓଡ଼ିଶା ଉପକୂଳକୁ ଲାଗିକି ଯେଉଁ ସମୁଦ୍ର ରହିଛି ତାର ଇଏରେ।
ରହିବ, ପବନ ମଧ୍ୟ ରହିବ। ସେଥିପାଇଁ ମତ୍ସ୍ୟଜୀବୀକୁ ଯିବାକୁ ମନା କରାଯାଇଛି ସମୁଦ୍ର ଭିତରକୁ। ଧନ୍ୟବାଦ।